ନମସ୍କାର, ଆଇପିଏନ୍ ଓଡ଼ିଆର ଟପ୍ 10 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦିନ ତମାମର ଖବରରେ ରହିଛି, ଆଜି ଆରମ୍ଭ କରିବା ପୁରୀରୁ। ଜଗା ଦର୍ଶନରେ ନାହିଁ ଆଉ କଟକଣା। ଏଣିକି ରବିବାରରେ ହେବ ଶ୍ରୀଜୀଉ ଦର୍ଶନ, 12ରେ ଖୋଲିବ ଆନନ୍ଦ ବଜାର, 2ରେ ପତର ପକାଇବେ, ଅବଢ଼ା ଖାଇବେ ଭକ୍ତ। ଆହୁରି 2 ଦିନ ବଢ଼ିଲା ମ୍ୟାଟ୍ରିକ ଫର୍ମ ପୂରଣର ଅବଧି। 12 ତାରିଖ ଯାଏଁ ଫର୍ମ ପୂରଣ କରିବା ପାଇଁ କରିପାରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଓଏଲ୍ଏକ୍ସ ଅଧ୍ୟାପକଙ୍କର ୱାସିଂ ମେସିନ୍ ବିକ୍ରି, 19,000 ଲୁଟ୍ ନେଇଥିବା ସାଇବର ଠକ। ସାଂସଦ ଓଡ଼ିଶାକୁ ସ୍ପେଶାଲ ପୋଷ୍ଟ ପକାଇ ଟେଷ୍ଟ ମାନ୍ୟତା ମିଳିବ ବୋଲି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ, ସୁପ୍ରିମକୋର୍ଟ ମାମଲା ରୁଜୁ କଲା ଓଡ଼ିଶା। ଭଉଣୀ କହି ଯୁବତୀଠୁ 30,000 ଟଙ୍କା ମାରି ନେଇକି ଛୁ ମାରିଲା ଯୁବକ, ଖାରବେଳନଗର ଥାନାରେ ମାମଲା ରୁଜୁ। ପରିବହନ ବିଭାଗରେ ନଅଟି ସେବା, ଏହି ଅନଲାଇନରେ ମୋବାଇଲ ଆପ୍ରେ ଲର୍ଣ୍ଣିଂ ଲାଇସେନ୍ସ। 4 ବର୍ଷ ପରେ ଓପିଏସସି ମାଧ୍ୟମରେ ହେବ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି, ଲିଖିତ ପରୀକ୍ଷା ନେଇ ନିଯୁକ୍ତି ପାଇବେ ଡକ୍ଟର। ପ୍ଲାଷ୍ଟିକ ଜନିତ ପ୍ରଦୂଷଣ ପାଇଁ ସିପିସିବିଙ୍କ କଡ଼ା ନିର୍ଦ୍ଦେଶ, କୋକ୍, ପେପ୍ସି, ବିସ୍ଲେରୀ ଭରିବେ 72 କୋଟି ଟଙ୍କାର ଜରିମାନା। ଏହି ମାସରେ 25ଟି ଦେଶକୁ 2 କୋଟିରୁ ଅଧିକ ଭ୍ୟାକ୍ସିନ ଡୋଜ୍ ପଠାଇବ ଭାରତ, କିନ୍ତୁ କାନାଡା ହେଲା ନିରାଶ। 15 ତାରିଖରୁ ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ତାରିଖ ଘୋଷଣା, ପଶ୍ଚିମବଙ୍ଗରେ ହୋଇପାରେ ଆଠଟି ପର୍ଯ୍ୟାୟରେ ନିର୍ବାଚନ। 18 ତାରିଖରେ ଚାଷୀଙ୍କ 4 ଘଣ୍ଟିଆ ରୋଡ଼ରୋକ ଆନ୍ଦୋଳନ। ଇଏ ଥିଲା ଆଜି ଦିନ ତମାମର 12ଟି ଖବର। ଆଗକୁ ଖବର ପାଇଁ ଆମର ଫେସବୁକକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ୟୁଟ୍ୟୁବ ପେଜକୁ ନିଶ୍ଚିତ ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।